ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଆକ୍ଚୁଆଲି ମୁଁ ମାନେ ଭିଡ଼ିଓ ପୋଷ୍ଟ କରିପାରୁନି, କାହିଁକିନା ଟିକେ ଦେହ ଭଲ ରହୁନି, ତ ସେଥିପାଇଁ ରେଗୁଲାର ମାନେ ଭିଡ଼ିଓ ପୋଷ୍ଟ କରିପାରୁନି। ତ ଫାଷ୍ଟ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ମୋର ଭିଡ଼ିଓଟି ପ୍ଲିଜ୍ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆଉ କମେଣ୍ଟରେ ନିହାତି ଜଣାଇବେ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆଜି ହେଉଛି ମଙ୍ଗଳବାର। ତ ଏବେ ଆସିକି ପ୍ରାୟ 10ଟା, 10:30 ହେଇଗଲାଣି। ତ ମୁଁ ସକାଳୁ ଆକ୍ଚୁଆଲି କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ଟିକେ କାମ ରହିଯାଇଥିଲା ବହୁତ, ତ ସେଥିପାଇଁ। ତ ଗୋପାଲ ଏଇଠି ବସି ଦୁଷ୍ଟ ହେଉଛି, ସ୍କୁଲରୁ ଆସିସାରିଲାଣି ସେ। ଏବେ ଗୋପୀ ଏବେ ଆସିବ ସ୍କୁଲରୁ, ଆଉ ମିଶ୍ର ଯାଇଛନ୍ତି ଗୋପୀକି ଆଣିବା ପାଇଁ, ଆଉ ମା ଯାଇଛନ୍ତି ଆକ୍ଚୁଆଲି ମାଉସୀଙ୍କ ଘରକୁ। ତ ଆମର ଏବେ ମାନେ ସମସ୍ତେ ପଖାଳ ଖାଇ ନେଇଛନ୍ତି। କଲରା ଭଜା ହେଇଥିଲା, ଶାଗ ଭଜା ହେଇଥିଲା ଆଉ ଆଳୁ ସିଝା ପାଗ ହେଇଥିଲା। ତ ସମସ୍ତେ ଆମେ ଏବେ ପଖାଳ ଖାଇ ନେଇଛୁ। ତ ଏବେ ମୁଁ ମାନେ ଅଲରେଡ଼ି ଗରମ ଭାତ ବି ଆମର ହେଇସାରିଲାଣି, ଡାଲି ଏବେ ବସେଇ ନେଇଛି। ତ ଭାବିଲି ଏବେ ଭିଡ଼ିଓଟା ଷ୍ଟାର୍ଟ କରିନିଏ। ଆଉ କ'ଣ ହେଉଛି କ'ଣ ଆର ଖାଲି ମାନେ ସକାଳୁ ଏପର୍ଯ୍ୟନ୍ତ ଇଏ ପୁରା ତିନି ଚାରିଟା ଚକୋଲେଟ୍ ଖାଇସାରିଲାଣି। ବାପା ଯାଇଥିଲେ କାଲି ଯେଉଁ ମାଆଙ୍କୁ ଆକ୍ଚୁଆଲି ଛାଡ଼ିବା ପାଇଁ ମାଉସୀ ଘରେ, ତ ଆସିଲା ବେଳେ ସକାଳୁ ନେଇକି ଆସିଥିଲେ ଚକୋଲେଟ୍। ତାପରେ ସେ ତିନି ଚାରିଟା ଚକୋଲେଟ୍ ପୁରା ଖାଇସାରିଲାଣି। ଗୋପାଲ, କ'ଣ କହୁଛୁ? ହାଇ କରିଦିଅ ବାବା, ହାଇ କରିଦିଅ। ସମସ୍ତଙ୍କୁ ପ୍ରଣାମ କରିଦିଅ, ପ୍ରଣାମ କରିଦିଅ। ଆଚ୍ଛା, ଆଜି ସ୍କୁଲରେ ବାବା କ'ଣ ପଢ଼ା ହେଲା? ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୋର ଭିଡ଼ିଓ ଆପଣମାନଙ୍କୁ ମାନେ ଭଲ ଲାଗୁଛି କି ନାହିଁ, ମୁଁ ତ ପ୍ଲିଜ୍ ମୋର ଭିଡ଼ିଓ ଟିକେ ସମସ୍ତେ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିକି ହିଁ ତାପରେ ଭିଡ଼ିଓ ଦେଖନ୍ତୁ, ନିହାତି ଭଲ ଲାଗିବ। ଆଉ ମୋତେ ନିହାତି କମେଣ୍ଟ କରିବେ, ଆପଣମାନଙ୍କର କେଉଁ ଟାଇପ୍ର ଭିଡ଼ିଓ ମାନେ ଦେଖିବା ପାଇଁ ଇଚ୍ଛା, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୁଁ ନିହାତି ଟ୍ରାଏ କରିବି ଆପଣମାନଙ୍କୁ ସେଇ ଟାଇପ୍ର ଭିଡ଼ିଓ ଦେବା ପାଇଁ। ତ ଗୋପାଲ ଏଠି କେମିତି ଦୁଷ୍ଟ ହେଉଛି ଦେଖିପାରୁଥିବେ, କେମିତି ଦୁଷ୍ଟ ହେଉଛି। ଆଜି କ'ଣ ପଢ଼ା ହେଲା ସ୍କୁଲରେ ଟିକେ କହିଦିଅ, କହିଦିଅ ଆଜି କ'ଣ ପଢ଼ା ହେଲା, କ'ଣ ଗପ ଆଜି କୁହାହେଲା? ଗୋପାଲ, ଆଜି କ'ଣ ଗପ କୁହାହେଲା? ଆଚ୍ଛା ଗୋପାଲ, ତମକୁ ଯେତେବେଳେ ଗୁରୁମା ଡାକୁଛନ୍ତି ଗୋପାଲ, ତମେ ଯେତେବେଳେ କ'ଣ କହୁଛ? କହିଦିଅ, କହିଦିଅ ସମସ୍ତଙ୍କୁ। ଏଇଠି କହିଦିଅ। ଉପସ୍ଥିତ ଗୁରୁମା। ତାକୁ ଏମିତି ମାନେ ଶିଶୁ ମନ୍ଦିରରେ ଯେଉଁ ଆମେ ଯେତେବେଳେ କହୁ ମାନେ ପ୍ରେଜେଣ୍ଟ ସାର୍, ସେଇଟା ତାଙ୍କର କହୁଛନ୍ତି ଉପସ୍ଥିତ ଗୁରୁମା। ଆଉ ପୁଅମାନେ କହୁଛନ୍ତି ଉପସ୍ଥିତ ଗୁରୁମା ଆଉ ଝିଅମାନେ ଉପସ୍ଥିତି ଗୁରୁମା। ତ ଏମିତି। ତ ଆକ୍ଚୁଆଲି ବହୁତ ଦୁଷ୍ଟ ହେଉଛି ଗୋପାଲ, ହଲଉଛି। ହଁ, ହେଲା ହେଲା, ସେତିକି ବାସ୍, ହଁ ବାସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଆଜି ବାକି ଦିନ ସାରା କେମିତି କ'ଣ ସବୁ କାମ ରହୁଛି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଗୋପାଲ କ'ଣ କହିବ? ଗୋପାଲ କ'ଣ କହିବ? କ'ଣ କହିବ ବାବା? ଗୋପାଲ ଏଇଠି ଖେଳନା ଧରିକି ତାର ଖେଳୁଛି। ଏଇଠି ଦେଖିପାରୁଥିବେ, ତାର ବାଘ, ତାର ଖେଳନା ଧରିକି ସବୁ ଖେଳୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ବାକି ଦିନ ସାରା ଆଜି କେମିତି କ'ଣ କାମ ରହୁଛି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ହଲାନି ବାବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଦିନ ସାରା ସବୁ ମାନେ ଦିନ ଆଜି କେମିତି କ'ଣ କଟୁଛି, ତ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଭାତ ଅଲରେଡ଼ି ହେଇସାରିଲାଣି, ମୁଁ ଭାତ ଗାଳିକି ଥୋଇ ଦେଇଛି। ଏଠି ଡାଲି ବି ହେଇସାରିଲାଣି, ଡାଲି ଫୁଟା ହେବ। ଏଠି ଭେଣ୍ଡି ଧୋଇକି ରଖିନେଇଛି, ଭେଣ୍ଡି କାଟିକି ଭାଜିବି, ଭେଣ୍ଡି ଭଜା, ଡାଲି ଆଉ ବାକି ଆମ୍ବ ଚଟଣି ହେବ। ତ କାହାକୁ ଭଲ ଲାଗେ ଆମ୍ବ ଚଟଣି, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ହି ଭଲ ଲାଗେ, ଆଉ ଗୋପୀକି ବି ଭେଣ୍ଡି ଭଜା ଆଉ ଆମ୍ବ ଚଟଣି ଗୋପୀର ବହୁତ ହି ଫେଭରେଟ୍। କ'ଣ ହେଲା? ପୁଣି ଆସିଗଲା ମୋ ପାଖକୁ ଗୋପାଲ।
ମାନେ କାଲି ତା ବାବା ଗାଡ଼ି ଆଣିକି ମାନେ ରଖିଦେଇଛନ୍ତି ବାହାରେ, ବାହାରେ ରଖିକି ଆସିଛନ୍ତି ଭାରି। ତ ସେ କ'ଣ କରିଛି, ସେ ଯେଉଁ ସାଇଲେନ୍ସରରେ କେମିତି ତାକୁ ମନା କରାହେଇଥିଲା ଆକ୍ଚୁଆଲି, ମାନେ ଗାଡ଼ି ଆସିଲା ବାହାରୁ, ଗାଡ଼ି ବାବା ନେଇକି ଆସିଲା ପରେ ଗାଡ଼ି ପାଖକୁ ଯିବୁନି, ସେ ବି ଯାଉନଥିଲା। ମାନେ ସାଇଲେନ୍ସର ମାନେ ଲାଗିଯିବ, ଛିଙ୍କି ହେଇଯିବ ବୋଲି ତାକୁ କୁହା ହେଇଥିଲା, ସେ ଯାଉନଥିଲା। ତ ଏବେ କ'ଣ କରିଛି, କାଲି କ'ଣ କରିଛି, ତାର ମନେ ନାହିଁ ବୋଧେ, ସେ ପଳେଇଛି ସାଇଲେନ୍ସର ପାଖକୁ, ତା ମାନେ ଗୋଡ଼ରେ ଲାଗିଯାଇଛି। କେତେ ବଡ଼ ମାନେ ହେଇଯାଇଛି, ଦେଖିପାରୁଥିବେ। ଦେଖାଯାଉନି ତ, ଏଇଠି ଦେଖିପାରୁଥିବେ, ଏଇଟା ପୁରା ନାଲି ହେଇଯାଇଛି। ତ କେତେ ବଡ଼ ପୁରା ଫୋଟକା ଟାଇପ୍ର ହେଇଯାଇଛି। ଫୋଟକା ହେଇନି କିନ୍ତୁ ଚିଙ୍କେଇଲା ଟାଇପ୍ର ହେଇଯାଇଛି। ତ ଏତେ ଦୁଷ୍ଟ ହେଉଛି ଗୋପାଲ, ମାଡ଼ ଖାଇବ ନାଇଁ, ଏମିତି ହୁଅନି, ଯା ରୁମ୍ରେ ବସିଥିବ ଯା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିବା। ଏବେ ଗୋପୀ ଆସିଯିବ। ତ ଫ୍ରେଣ୍ଡସ୍, ଫାଇନାଲି ମାନେ ରୋଷେଇ ଶେଷ। ଆଜି ହେଇଛି ଭାତ, ଭେଣ୍ଡି ଭଜା, ଶାଗ, ଏଠି ଆମ୍ବ ଚଟଣି, ଆଉ ଏଇଟା ହେଉଛି ଡାଲି। ତ ଗୋପୀ ତ ସ୍କୁଲରେ ଆସିସାରିଲାଣି, ଆସିକି ନିଜେ ନିଜେ ଗାଧୋଇ ପଡ଼ିଛି। ତ ତାକୁ ଏବେ ଖୋଇଦେବି, ସେ ଏବେ ଖାଇବ। ଗୋପାଲକୁ ଖୋଇଦେବି। ଗୋପାଲ ଆସେ। ଗୋପାଲ ରୁଷିଛି। କ'ଣ ପାଇଁ ରୁଷିଛୁ ଗୋପାଲ? କ'ଣ ପାଇଁ ବାବା ରୁଷିଛ? ଗୋପାଲ ରୁଷିଛି ଆଜି। ଗୋପାଲ ଆଜି କ'ଣ, ସେ ହେଉଛି ମୋବାଇଲଟା ଆଣିଥାନ୍ତା, ଗୋପିକିଆ ନେଇ ଆସିଲା, ସେଇଥିପାଇଁ ରୁଷିଛି ସେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଖୋଇଦିଏ ଆଗ।
ପିଆଜ ରସୁଣ ବାବା, ମୋ ମା ନାଁ ହେଉଛି ଧନିଆ ପତ୍ର ମାମା।
କେମିତିଆ ଗଲା?
କଣ କହିଲି ହୋ କୁହୁ, ମୁଁ ଗୋପୀ କୋଳରେ ବସିକି ଖାଇବି, ଶୋଇବ ଝିଅ କୋଳ।
ଗୋଟେ ଛୁଆ ରୁଷିଥିଲା।
ଆରେ ମୁତିଛି ଗୋଟେ ଗନ୍ଧଉଛି। ମୋ ଝିଅ କୋଳରେ ମୁଁ ଶୋଇବି।
ଗୋପାଲ।
ପାରିବନି ଲୋ।
ତାକୁ କୁତୁ କୁତୁ ଲାଗୁଛି।
ପାରିବନି ଲୋ, ଫସ୍ କରିବନି। ମୋ ନାକ ଭିତରେ ପଶିଯିବ। ଉଠଉଛି ଦେଖ।
ଏଇଠି ବ, ଏଇଠି ବ। କ'ଣ ହେଲା? ଆଁ? ଚଟନି ଖାଇବୁନି? ତାହେଲେ ଖାଇବୁନି। କ'ଣ ହେଲା? ଜୋତା ମଡ଼େଇ ଦେବି। ଫ୍ରେଣ୍ଡସ୍, ଗୋପାଳ ଡାକୁଥିଲା ଆକ୍ଚୁଆଲି ମାନେ ଜୋତା ମଡ଼େଇ ଦେବା ପାଇଁ, ଖେଳିଯିବ। ତ ଏବେ 4ଟା ହେଇଗଲାଣି, ତ 4ଟା 4:30 ହେଇଗଲାଣି। ତ ଏବେ ବାହାରିଲା ଦାଣ୍ଡ ପଟକୁ ଖେଳିଯିବା ପାଇଁ ତା ସାଙ୍ଗମାନଙ୍କ ସାଙ୍ଗରେ। ତ ଆମର ଆକ୍ଚୁଆଲି ବେଲପଣା କରିଥିଲି, ତ ସେଇଟା ଏବେ ଧରିକି ବସିଛି ପିଇବା ପାଇଁ। ତ ଆକ୍ଚୁଆଲି ପଣା ସଂକ୍ରାନ୍ତି ଦିନ ବିଶ୍ୱାସ କରିବେନି, ମାନେ ଆମର ନିଜର ବେଲ ଗଛ ଅଛି, କିନ୍ତୁ ପଣା ସଂକ୍ରାନ୍ତି ଦିନ ଗୋଟେ ହେଲେ ବି ବେଲ ମିଳିଲାନି ମାନେ ପଣା କରିବା ପାଇଁ। ଯାଇକି ମାନେ ମିଶ୍ରକୁ ଜଣେ ଆମର ବଡ଼ ବାପା ହେବେ, ତାଙ୍କ ଘରୁ ମାନେ ତାଙ୍କ ବାଡ଼ିରୁ ନେଇକି ଆସିଥିଲେ ତାଙ୍କ ଗଛରୁ। ତ ପୁଣି ଏଡ଼ିକିଟେ ବେଲ ନେଇକି ଆସିଥିଲେ, ମାନେ ସେଇଟା ପଣା କରାହେଇଥିଲା। ତ ମାନେ ପଣା ସଂକ୍ରାନ୍ତି ଦିନ ଠିକ୍ସେ ବି ମାନେ ମନ ଶାନ୍ତିରେ ପଣା ପିଇ ହେଇନଥିଲା। ତ ଆଜି ଫାଇନାଲି ପୁଣି ବେଲପଣା କରାହେଇଛି। ତ ଦେଖିପାରୁଥିବେ ଏଇଠି ନଡ଼ିଆ, ବୁନ୍ଦି ଏଇଟା ସବୁ ପକା ହେଇଛି ଏଥିରେ। ତ ଚାଲନ୍ତୁ ବେଲପଣା ପିଇବା ଆଉ ଏନ୍ଜୟ କରିବା। ଆଉ ସମସ୍ତଙ୍କୁ ମାନେ ଦେଇସାରିଲିଣି ବେଲପଣା। ବାପା ଆକ୍ଚୁଆଲି ମାନେ ପଣା ପିଇ ସାରିକି ଗଲେ ନାନୀଙ୍କ ଘରକୁ, ଯେଉଁ ପିଇସି ନାନୀଙ୍କ ଘରକୁ। ସେ ଆକ୍ଚୁଆଲି ପିଇସି ନାନୀ କାଲି ପିଇସି ନାନୀଙ୍କର ବର୍ଷିକିଆ, ତ ତାଙ୍କ ଘରକୁ ମାନେ ନାନୀଙ୍କ ଘରକୁ ଯାଇଛନ୍ତି। କାଲି ହେଉଛି ତାଙ୍କର ବର୍ଷିକିଆ, ତ ବାପା କହିଲେ ମୁଁ କାଲି ସକାଳୁ ଗଲାବେଳେ ଲେଟ୍ ହେଇଯିବ, ତ ଏବେ ସେଥିପାଇଁ ଗଲେ ଭାରି। ତ।
ଚାଲନ୍ତୁ, ବାପା ପିଇକି ଯାଇସାରିଲେଣି ପଣା, ମିଶ୍ର ପିଉଛନ୍ତି, ଟିଭି ଦେଖୁଛନ୍ତି, ଛୁଆମାନେ ପିଇକି ଗଲେଣି ଖେଳିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି ପିଇ ନିଏ। ତାପରେ ଆପଣମାନଙ୍କ ପାଖରେ ମାନେ ମୁଁ କିଛି ସେୟାର କରିବାକୁ ଚାହୁଁଥିଲି। ତ ଯେହେତୁ ଗାଁକୁ ଯାଇଥିଲି, ଗାଁରୁ କ'ଣ ସବୁ ଆଣିଛି ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି ଆଗ ପିଇ ନିଏ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଥିଲି କି ମୁଁ ଗାଁରୁ କ'ଣ ସବୁ ଆଣିଛି ସେସବୁ ସେୟାର କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆଗ ଶାଢ଼ୀ ଦେଖିନିଅନ୍ତୁ। ତ ଏଇଟା ହେଉଛି ମୋର ମା ଦେଇଥିଲେ ମୋତେ, ମାନେ ମୋ ବୋଉ ମୋତେ ଦେଇଥିଲେ। ତ ଏଇଟା ହେଉଛି ତା'ର ବ୍ଲାଉଜ୍ ପିସ୍ଟା, ପୁରା ସିମ୍ପଲ୍ ଅଛି, ପୁରା ମାନେ ରେଡ଼୍ରେ ଗୋଲ୍ଡେନ୍ କାମ ହେଇଛି। ଆଉ ତା'ର କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଅଛି, ମାନେ ଗ୍ରୀନ୍ ଆଉ ରେଡ଼୍ର ଦେଖିପାରୁଥିବେ। ଏମିତି ମାନେ ବଡି ସାରା ପୁରା ଏମିତି ହିଁ କାମ ହେଇଛି। ଆଉ ଏଇଟା ହେଉଛି ତା'ର ଆଞ୍ଚଲଟା। ତ ଏମିତି ମାନେ କାମ ହେଇଛି, ଏମିତି ଷ୍ଟୋନ୍ ବସିଛି। ତ ଏଇଠି ଦେଖିପାରୁଥିବେ। ତ କେମିତି ଲାଗୁଛି ନିହାତି ମୋତେ କମେଣ୍ଟରେ ଜଣାଇବେ। ଏଇଟା ହେଉଛି ମୋର ବୋଉ ଦେଇଥିଲେ, ବାପା ଆଉ ବୋଉ ଦେଇଥିଲେ। ଏଇଟା ବି ଗୋଟେ ସୂତା ଲୁଗା, ସେଇଟା ଥିଲା ଶାଢ଼ୀଟା। ଏଇଟା ହେଉଛି ଡେଲି ୟୁଜ୍ର ମାନେ ସୂତା ଲୁଗାଟା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ସୂତା ଲୁଗା, ତାର ବ୍ଲାଉଜ୍ ପିସ୍ ବି ଅଛି। ତ ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍ଟା। ତ ନେକ୍ସଟ ଶାଢ଼ୀ ଏଇଟା। ତ ଏଇଟା ଆକ୍ଚୁଆଲି ମାନେ ମୁଁ ଆପଣମାନଙ୍କ ପାଖେ ସେୟାର କରିଥିଲି କି ମୁଁ ଯାଇଥିଲି ମୋ ଯେଉଁ ମାମୁଁଙ୍କ ଘରକୁ, ଅଜାଙ୍କର ଶ୍ରାଦ୍ଧ ଥିଲା, ତ ସେଠି ମାମୁଁ ଘର ଦେଇଥିଲେ ଶାଢ଼ୀଟା। ତ ଏଇଠି ଦେହ ସାରା ଏମିତି ମାନେ ବଡି ସାରା ଏମିତି ହିଁ କାମ ହେଇଛି। ତ ଏମିତି ମାନେ ରେଡ଼୍ କଲର୍ର ଅଛି, ମାନେ ବଡି ସାରା ଏମିତି କାମ ହେଇଛି, ଦେଖିପାରୁଥିବେ ଷ୍ଟୋନ୍ର କାମ। ତ ଏଇଟା ହେଉଛି ତା'ର ମାନେ ଆଞ୍ଚଲଟା ଏଇଟା। ଆଉ ଏଇଟା ହେଉଛି ତା'ର ମାନେ ବ୍ଲାଉଜ୍ ପିସ୍ଟା, କେତେ ଗ୍ଲେଜ୍ କରୁଛି ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି। ମାନେ ଯେଉଁ ଗ୍ରୀନ୍ରେ ମାନେ ଗୋଲ୍ଡେନ୍ କାମ ହେଇଛି, ତ ବହୁତ ହି ଗ୍ଲେଜ୍ କରୁଛି। ତ ଏଇଠି ଦେଖିପାରୁଥିବେ। ତ ଏଇଟା ହେଉଛି ମାମୁଁ ଘର ଦେଇଥିଲେ। ଆଉ କେମିତି ଲାଗୁଛି ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ତାପରେ ଯିବା ନେକ୍ସଟ ଶାଢ଼ୀକୁ। ତ ଏଇଟା ଦେଖିପାରୁଥିବେ। ତ ଏଇଟା ମୁଁ ଏଇଠୁ ଆକ୍ଚୁଆଲି ମାନେ ଆଣିଥିଲି, କିଣିଥିଲି ଏଇଠୁ। ତ ଏଇଟା ହେଉଛି ତାର ଆଞ୍ଚଲଟା, ମାନେ ବଡି ସାରା ପୁରା ଏମିତି ସିମ୍ପଲ୍ର ଅଛି, ବାକି ଏମିତି ବର୍ଡ଼ର ଖାଲି ଯାହା ଅଛି। ଏଇଟା ହେଉଛି ତାର ଆଞ୍ଚଲଟା। ଆଉ ତାର ଆକ୍ଚୁଆଲି ବ୍ଲାଉଜ୍ ପିସ୍ଟା ମୋତେ ବହୁତ ହି ବଢ଼ିଆ ଲାଗେ। ତାମାନେ ବଡି ସାରା ଏମିତି ହିଁ ଅଛି, ପୁରା ସିମ୍ପଲ୍ ଅଛି ବଡି ସାରା, ଖାଲି ମାନେ ବର୍ଡ଼ର ଅଛି ବାସ୍। ମାନେ ତାର ବ୍ଲାଉଜ୍ ପିସ୍ଟା ମୋତେ ବହୁତ ହି ବଢ଼ିଆ ଲାଗେ। ତ ଏଇଟା ହେଉଛି ବ୍ୟାକ୍ଟା। ଏଇଟା ହେଉଛି ଫ୍ରଣ୍ଟଟା ତାର, ଏଇଟା ଦେଖିପାରୁଥିବେ।
ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ଟା। ଆଉ ଏଇଟା ଏମିତି ହାତରେ ମାନେ ବର୍ଡ଼ର ଦେଇଛି ଏଇଠି, ମାନେ ହାତର ଏଇଟା ହେଉଛି ବର୍ଡ଼ର ଦେଇଛି ଭେଲଭେଟ୍ର, ମାନେ ଏଇଟା କପଡ଼ା। ତ ଏମିତି ମାଳି କାମ ହେଇଛି। ଆର ବି କଲର୍ କମ୍ବିନେସନ୍ଟା ବଢ଼ିଆ ହେଇଛି, ମାନେ ୟେଲୋକୁ ବ୍ଲାକ୍, ବହୁତ ହି ବଢ଼ିଆ ଲାଗୁଛି। ତ କେମିତି ଲାଗୁଛି ନିହାତି ମୋତେ କମେଣ୍ଟରେ ଜଣାଇବେ। ତାପରେ ନେକ୍ସଟ ଆସିବା ନାଇଟ୍। ତ ଏଇଟା ଗୋଟେ ନାଇଟ୍ଟେ ଆଣିଥିଲି। ତ ଆକ୍ଚୁଆଲି ଏଇଟା ମୁଁ ଏଇଠୁ ହିଁ, ମାନେ କାମାକ୍ଷାରୁ ହିଁ ଆଣିଥିଲି। ତ ଏଇଟା ହେଉଛି ସାଇଡ଼୍ରେ ଏମିତି କାମ ହେଇଛି, ଏପଟ ସାଇଡ଼୍ ବି ସେମିତି। ତ ଫ୍ରଣ୍ଟଟା ଏମିତି ହିଁ ହେଇଛି। ତ ନେକ୍ସଟ ଆସିବା ଗୋପୀ ଗୋପାଳଙ୍କ ଡ୍ରେସ୍। ତ ଏଇଟା ହେଉଛି ଗୋପୀର ଫ୍ରକ୍, ପୁରା ମାନେ ସିମ୍ପଲ୍। ତାର ଆକ୍ଚୁଆଲି ମାନେ ଫ୍ୟାନ୍ସିର ମାନେ ଫ୍ରକ୍ ବହୁତ ସାରା ଅଛି। ତ ମୁଁ ଆଣିଲିନି ସେଥିପାଇଁ ଫ୍ୟାନ୍ସିର କିଛି ଫ୍ରକ୍, କାହିଁକିନା ଏବେ ଖରାଦିନ ଚାଲିଛି, ତ ମାନେ କମ୍ଫର୍ଟେବୁଲ୍ ଲାଗିବନି ପିନ୍ଧିବା ପାଇଁ। ତ ସେଥିପାଇଁ ମୁଁ ମାନେ ପୁରା ସିମ୍ପଲ୍ର କଟନ୍ ବାଲା ଫ୍ରକ୍ ଆଣିଲି। ତ ଏଇଟା ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗିଲା। ତ ଏଇଟା ଦେଖିପାରୁଥିବେ, ଏଠି ବେଲ୍ଟ ସିଷ୍ଟମ୍ ଦେଇଛି। ଏଇଟା ତାର ବ୍ୟାକ୍ ସାଇଡ଼୍ଟା। ତ ଏଇଟା ହେଉଛି ତାର ଫ୍ରଣ୍ଟଟା। ତାର ଲେଗିନ୍ସ ପ୍ୟାଣ୍ଟ ବି ଦେଇଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତାର ପ୍ୟାଣ୍ଟ। ଚାହିଁଲେ ଆପଣ ଫ୍ରକ୍ରେ ପିନ୍ଧିପାରିବେ, ମାନେ ଫ୍ରକ୍ ଟାଇପ୍ର ପିନ୍ଧିପାରିବେ, ଚାହିଁଲେ ଲେଗିନ୍ସ ଟାଇପ୍ର ବି କରିକି ପିନ୍ଧିପାରିବେ। ତ ଏଇଟା ବି ମାନେ ଗୋପୀର ମାନେ ଅଜା ଆଈ ଦେଇଥିଲେ ତାକୁ, ମାନେ ବାପା ବୋଉ ଦେଇଥିଲେ। ତ ଏଇଟା ହେଉଛି ଗୋପାଲର ସାର୍ଟ। ତ ଏଇଟା ବି କଟନ୍ଟା, ପିଓର କଟନ୍, ଏଇଟା ଦେଖିପାରୁଥିବେ। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ। ତ ଏବେ ଦେଖିବା, ମାନେ ଭାଇନା ଆସିଥିଲେ, ତ ଭାଇନା ଗୋପୀ ଗୋପାଳଙ୍କ ପାଇଁ ଆଣିଥିଲେ ଡ୍ରେସ୍, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ଗୋପୀର ଗୋଟେ ଟପ୍ସଟେ ଆଣିଥିଲେ। ଆଉ ଏଇଟା ହେଉଛି ତା ସାଙ୍ଗରେ ପ୍ୟାଣ୍ଟ। ତ ଏଇଟା ଗୋଟେ ଆଣିଥିଲେ, ମାନେ ଏମିତି ସ୍ଲିଭଲେସ୍ର ମାନେ ଗୋଟେ ଫ୍ରକ୍ଟେ, ବଢ଼ିଆ ଡିଜାଇନ୍ ହେଇଛି, ମାନେ ପୁରା ସିମ୍ପଲ୍ର କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି ଆକ୍ଚୁଆଲି। ମାନେ ଖରାଦିନ ପାଇଁ ବହୁତ ହି ସ୍ମୁଥ୍ ଅଛି ପିନ୍ଧିବା ପାଇଁ ଏଇଟା। ତ ଏଇଟା ଗୋପୀର। ଆଉ ଏବେ ଆସିଲା ଗୋପାଲର। ଏଇଟା ଗୋପାଲର ଟି ସାର୍ଟଟା। ଏଇଟା ହେଉଛି ତାର ପ୍ୟାଣ୍ଟ। ଏଇଟା ବି ଗୋଟେ ଟି ସାର୍ଟ। ମାନେ ତାର କଲର୍ଟା ମାନେ ଫୋନ୍ରେ କ୍ୟାମେରାରେ ଫିକା ଆସୁଛି, ନହେଲେ ଏଇଟା ହେଉଛି ଗାଢ଼ା କଲର୍ଟା, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା ଗୋଟେ ପ୍ୟାଣ୍ଟ ଗୋପାଲର। ତ ସରିଲା ଏବେ ଶାଢ଼ୀ ଆଉ ଡ୍ରେସ୍। ତ ଏବେ ଆକ୍ଚୁଆଲି ମାନେ ଯେଉଁ ଗାଁକୁ ଯାଇଥିଲି, ଆଣିଥିଲି ଗୋଟେ ବେଡ଼ସିଟ୍ଟେ, ବହୁତ ହି ମାନେ ବହୁତ ମୋଟା ଅଛି, କିନ୍ତୁ ପୁରା ପିଓର କଟନ୍। ତ ମୋତେ ଆକ୍ଚୁଆଲି ମାର୍କେଟ ଅପେକ୍ଷା ସେଠି ବହୁତ ଅଳ୍ପ ମାନେ କମ୍ ପ୍ରାଇସ୍ରେ ମିଳିଗଲା, ତ ସେଥିପାଇଁ ମୁଁ ନେଇ ଆସିଲି। ଆଉ ବହୁତ ବି ବଢ଼ିଆ ଲାଗିଲା ମୋତେ, ମାନେ ଭଲ କ୍ୱାଲିଟିର ଆକ୍ଚୁଆଲି ଏଇଟା। ଏଇଟା ଦେଖିପାରୁଥିବେ।
ଏଇ ଟାଇପ୍ର ବେଡ଼ସିଟ୍ଟା ମୁଁ ଆପଣମାନଙ୍କୁ ମାନେ ବେଡ଼୍ରେ ପକେଇକି ଆପଣମାନଙ୍କୁ ଦେଖେଇଦେବି। ବହୁତ ଲଙ୍ଗ୍ ଅଛି ଆକ୍ଚୁଆଲି ମାନେ ବେଡ଼ସିଟ୍ଟା, ଆଉ ବହୁତ ମୋଟା ବି ଅଛି। ତ ଏଇଟା ହେଉଛି ତା'ର ପିଲୋ କଭର୍। ବହୁତ ମୋଟା ଅଛି ପିଲୋ କଭର୍ଟା, ଆଉ ତା'ର ଯେଉଁ ଷ୍ଟିଚ୍ ହେଇଛି ନା, ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା ପିଲୋ କଭର୍। ଏଇଟା ବହୁତ ମାନେ ବଢ଼ିଆ ଲାଗିଲା। ତ ଏଇଟା ହେଉଛି ଗୋଟେ ୱିଣ୍ଡୋ ସ୍କ୍ରିନ୍, ଏମିତି ହିଁ ରହିବ। ତ ଏଇଟା ବି ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଗଲା। ତ ଏଠି ମାନେ ବୁଝିଥିଲି ମାର୍କେଟରେ ବହୁତ ରେଟ୍ରେ। ତ ମୁଁ ଆକ୍ଚୁଆଲି ଯେଉଁଠିକି ଯାଇଥିଲି ସେଇଟା ହେଉଛି ଗୋଟେ ହୋଲସେଲର୍, ମାନେ ଗୋଦାମର, ମାନେ ଗୋଟେ ଗୋଦାମ। ତ ସେଇଠୁ ମୁଁ ଯାଇକି ଆଣିଥିଲି। ତ ଆକ୍ଚୁଆଲି ଆମେ ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ, ତ ସେଥିପାଇଁ ମୁଁ ଆଉ ବେଶୀ କିଛି ବି ଆଣିପାରିଲିନି। ତ ନହେଲେ ତ ଆହୁରି ବହୁତ କିଛି ନେଇ ଆସିଥାନ୍ତି, କାହିଁକିନା ଏଠି ଟିକେ ମାନେ ସେଠି ଟିକେ ପ୍ରାଇସ୍ କମ୍ ପ୍ରାଇସ୍ରେ ମିଳିଯାଉଛି, ଆଉ ଭଲ ଜିନିଷ ବି, କ୍ୱାଲିଟି ବି ଭଲ। ତ ଏଇଟା ଗୋଟେ ହେଉଛି ଡୋର୍ ସ୍କ୍ରିନ୍ଟେ। ତ ବାସ୍ ଏତିକି ହିଁ ମାନେ ଜିନିଷ। ତ ଏଠି ଦେଖିପାରୁଥିବେ ପାହାଡ଼ ପୁରା ଭଳିଆ ପୁରା ଗଦା ହେଇଛି। ତ ତାକୁ ଏବେ ସଜେଇ ନେବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଗାଁରୁ ସବୁ କ'ଣ ଆଣିଥିଲି, ବାକି ମାନେ ଅନ୍ୟ ଜିନିଷ ସବୁ ଆଣିଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ଆଣିଥିଲି ଗାଁରୁ ତ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନଙ୍କୁ କେଉଁ ଶାଢ଼ୀଟା ଭଲ ଲାଗୁଛି, କେଉଁ ଜିନିଷଟା ଭଲ ଲାଗୁଛି, ତ ଆ ଭିତରୁ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ଆକ୍ଚୁଆଲି ମାନେ ବହୁତ କମ୍ ଲୋକ ହିଁ ଦେଖୁଛନ୍ତି, କାହିଁକିନା ମୋର ଭିଡ଼ିଓରେ କିଛି ବୋଧେ କମି ରହିଯାଉଛି। ଯଦି ବି କିଛି କମି ରହିଯାଉଛି, ତାହେଲେ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ମାନେ ଭଲ ଲାଗୁଛି ଦେଖିବା ପାଇଁ, ଭଲ ଲାଗେ, ତାହେଲେ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ମୁଁ ସେଇ ଟାଇପ୍ର ଭିଡ଼ିଓ ଦେବା ପାଇଁ ନିହାତି ଚେଷ୍ଟା କରିବି ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ ଏବେ ରହୁଛି। ଆଜିର ମାନେ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି ଏବେ, ବାଏ, ଜୟ ଜଗନ୍ନାଥ।